ନନା,
ତୋ ବିନା ଆମର ଆଉ କିଏ ଅଛି ରେ ବାବା?
ତମେ ମୋ ବୋଉକୁ ବୁଝେଇ ଦବ ନା, ସେ ମୋ କଥା ମନେ ପକେଇ କାନ୍ଦିବନି। ଆଉ ତାକୁ କହିଦବ ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି ଯେ ଆଉ ଫେରିବନି। ମୁଁ ଫେରିବିନି ନନା, ଫେରିବି।
ମୋ ପୁଅ ଖାଇ ମାରିଦେଲୁ ବେ।
ତାକୁ ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ଏଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି ରେ। ତୋତେ ମାରିବା ପାଇଁ ଏ ଶିବା ପଣ୍ଡା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମୀ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
କଣ ହେଲା? କାହିଁକି ଏମିତି ପାଟି କରୁଛ? କଣ ହେଇଛି? ଇଏ କଣ
ମାରିଦେବି। ତୁ କାହିଁ ମୋ ପୁଅକୁ ମାରିଦେଲୁ?
ଏ ଘୋର କଳି କାଳ ହେଲା ଲୋ ବଉଳ, ଘୋର କଳି କାଳ ହେଲା ବଉଳ, ଘୋର କଳି କାଳ ହେଲା। ଭୁଲି ରୀତିନୀତି ସ୍ୱାମୀର ଗାଲରେ, ଭୁଲି ରୀତିନୀତି ସ୍ୱାମୀର ଗାଲରେ ସ୍ତ୍ରୀ ଥୋଇ ଦେଇଗଲା ବଉଳ ଲୋ, ସ୍ତ୍ରୀ ଥୋଇ ଦେଇଗଲା।
ଥୋଇବିନି? ଆଉ ପା ତାପରେ ମଦ ଗୁଡା ପିଇ ଦେଇ ଆସି ଶୋଇଲେ। ବାବୁ ଶୋଇଲେ ତ ଶୋଇଲେ, ନିଶାର ସପନ ଦେଖି ବାଉଳି ହଉଛନ୍ତି।
ମୁଁ ସପନ ଦେଖୁଥିଲି?
ସପନ ଦେଖୁଥିଲ, ମଣିଷକୁ ଏଇନା ମାରି ଦେଇଥାନ୍ତା।
କି ଭୟଙ୍କର!
କଳି ଯୁଗ ଶେଷ।
କଣ କଳିଯୁଗ ଶେଷ ବେ? କାଲି ରାତିରେ ଡ୍ରାମା ଥିଲା, ଡ୍ରାମା ସାରି ଭୋରୁ ଭୋରୁ ଘରକୁ ଫେରିଲି। ଦି ଢୋକ ରମ ତ ମାରିଦେଇ ଶୋଇଯାଇଛି। ଆଉ ଭୋର ଭୋରୁ କି ସ୍ୱପ୍ନ ମୋ ବାବା!
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ବାପା!
କଳି ଯୁଗ ଶେଷ ଆଉ ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ଚୁପ୍!
ମୁଁ ପରା ନିଜେ ଦେଖିଛି।
ଓ ସରିଆ!
କଣ?
ଆଲୋ, ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା ଲୋ? ଏତେ ଜୋରରେ ଚାପୁଡ଼ା ମାରୁଥିଲୁ।
ତାମାନେ ଗୁରୁମା ମଶା ମାରୁଥିଲେ?
ମାଇ ନଫିଲିସି ମଶା। ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ଏଇ, ଏତେବେଳେ ହେଲାଣି, ଫ୍ୟାକ୍ଟ୍ରି କରି ଯାଇଛୁ?
ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
କାହିଁକି?
ସେ ଘୋଡ଼ାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ହଁ, ଦେଇଥିଲା ତ। ଭାଇ, ଆଜି ତ 21 ତାରିଖ। ଆଜି ତା ପାଖକୁ ମାଲ ପଠେଇବା କଥା।
ହଁ, ତମେ ତ ଶୋଇଛ, ସେ ବାବୁ 10 ଥର ଫୋନ କଲେଣି। ହଁ।
ଯାଉଛି।
କଣ?
ଚାଲ, ସେ ଟଙ୍କାକୁ ବୁଝା। ବର୍ତ୍ତମାନ ବେଳକାଳ ଭଲ ନୁହେଁ। ସେ କୋଟିପତିଆ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗଳି।
ଆରେ, ସତରେ କହିଲ?
ଖାଲି କଣ ସେତିକି? ମୋ ସପନଟା କହୁଥିଲା, ସେ ଝିଅ କୁଆଡେ ତା ବାପା ସବୁ କଥା କହିଛି। ସେ ଝିଅର ବାପା କୁଆଡେ ରାଜି ହେଇଛି।
ତୁ ସତ କହୁଥିଲୁ?
ଖାଲି ସେତିକି କଣ, ମୋ ସମ୍ପଦ କହୁଥିଲା, ସେ ଝିଅର ଫଟୋ ମତେ ଦେଖଉଥିଲା। ହଁ, ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ।
ସତରେ ନା?
ମୋ ସପନ ସହିତ ସେ ଝିଅର ଯୋଡ଼ିକି ଯିଏ ଦେଖିବ, ସିଏ କହିବ ଯୋଡି ନମ୍ବର 1।
ହେଇ।
ବାବୁ ପୁଣି ଫୋନ କଲେଣି, କଣ କରିବି?
ଆଉ ତାକୁ ଯାହା କହିଦେବୁ, 7 ଦିନ ଭିତରେ ମାଲ ଡେଲିଭରି ହବ। ମୋର ତ 7 ଦିନ ଡ୍ରାମା ନାହିଁ। ମୁଁ ଫ୍ୟାକ୍ଟ୍ରିରେ ରହି କେବେ ତା ଇଟା ଯିବ ସେ ବ୍ୟବସ୍ଥା ମୁଁ କରିଦେବି। ଯାହା କହିଦେବୁ ଯା।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ମାଇ ଏନୋଫିଲିସ୍ ମଶା ନା?
ଖାଲି ସାନିଆ।
କଣ?
ଶୁଣ ଏଇଠି। ସତରେ କଣ ସେ କୋଟିପତିଆ ଝିଅଟା ଆମ ସମ୍ପଦକୁ ଭଲ ପାଉଛି? ସତରେ କଣ ସେ ଆମ ସମ୍ପଦକୁ ବାହା ହବ?
ହଁ ପରା।
ଆରେ, ମତେ ଗୋଟେ କଥା କହିଲୁ।
କଣ?
ଆମେ ତ ମଧ୍ୟବିତ୍ତ, ଆମର ତ ଷ୍ଟାଣ୍ଡାର୍ଡ ସେମିତି ନାହିଁ। ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଏ?
ମୋ ସମ୍ପଦଟା ବା ହିରୋଟା, ପୁଣି ଏମଏ ବିଏ ପଢିଛି।
ମୂର୍ଖୁଣି ମାଇକିନା, ଏମଏ ବିଏ ନୁହେଁ ଲୋ, ଏମବିଏ କହ।
ହଁ ବା, ସେଇଆ। ଏଇଠି ଏଠିକି ଆସିଲ। ମୋ ସମ୍ପଦ ତମ ଭଳିଆ ଯାତରା କରନ୍ତ ନା, ତାହେଲେ ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ଡାକନ୍ତେ। ଆଜିକାଲି ଝିଅ ମାନେ ଟଙ୍କା ଦେଖନ୍ତିନି, ଆଉ କିଛି ଦେଖନ୍ତି।
ଆଉ କଣ? ଆଁ? ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ ଆଁ?
ମାନେ?
ମାନେଟା ହେଲା, I love you, Meena.
Meena? ଏ ମୀନା କିଏ ବା?
ମୀନା, ଆସ ମୀନା, ପାଖକୁ ଲାଗି ଆସ। ଏଇ ନିରଳା ରୁମ୍ ଭିତରେ କେବଳ ତମେ ଆଉ ମୁଁ। ତମ ଦେହର ଛୁଆରେ ମୋ ଗରମ ମନଟାକୁ ଥଣ୍ଡା କରିଦିଅ ମୀନା। ଆସ, ଆସ ମୀନା।
ଦେଖିଲ, ଦେଖିଲ, ଆ ଦିନ ବେଳାଟା ମିନିଟଟା କଣ ହଉଛନ୍ତି?
ଆସ।
ଛାଡ଼।
ଏ, ଖୁମ୍ପି ଦେଲୁ। ତୋର ଏଇ ଖୁମ୍ପଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା।
ମୋ ମୁଣ୍ଡ ଗରମ କରନି, କହିଦଉଛି।
ମୁଣ୍ଡ ଯଦି ଗରମ ହେଇଛି, ଆସୁନୁ, ତୋ ଦେହରେ ଟିକେ ଅମୃତାଞ୍ଜନ ଘଷି ଦେବି।